ଟିଭିଟା ବନ୍ଦ କରିଦେଲୁ ମାମା। ଖାଇବା ପୁରା ଏକଦମ ଗରମ ଗରମ ବାହାରିଛି ରେ। ମାଲୋ, ଘର ଭିତରେ ବସିଥିଲି, କହିଲା ଦୋକାନକୁ ଯିବ ବୋଲି। ବ୍ଲାକ୍ ଆଇସ୍ ଜଣା ପଡୁନି, ଖାଲି ଗୋଡ଼ ଯଦି ଏପଟ ସେପଟ ହବ, ପୁରା ଡ୍ୟାନ୍ସ କରିକି ଦୁଲଦାଲ। ମା, ଦେଖୁଛନ୍ତି, ପୁରା ବରଫ ପୁରା ମାନେ ଆଇସ୍ ହେଇକି ବସିଥିଲା ଗାଡିରେ।
ତମେ କାହିଁକି ଆସୁଥିଲ କି? ମୁଁ ତ କହିଲି କାଲି ଯିବା।
ମୁଁ ଭାବିନଥିଲି ଏତେ ଥଣ୍ଡା ବୋଲି ବା।
କାଲି ଯିବା ମୁଁ କହିଲି।
ଅବଶ୍ୟ ଟିକେ ଆସିକି କାମ ହେଲା, ପକେଇଦେଲି ସଲ୍ଟ, ନହେଲେ ଚାଲି ପାରିନଥାନ୍ତେ, ଗୋଡ଼ ଖସି ଯାଇଥାନ୍ତା କଥା।
ଆଜି ଯୋଉ ଭଳିଆ ଥଣ୍ଡା ହଉଛି, ଏତେ ପବନ ପିଟୁଛି, କାନ ମୁଣ୍ଡ ପୁରା ବିନ୍ଧିଗଲା। ଆମେ ଯାଇଥିଲୁ ବାହାରକୁ। ତ ମୁଁ ଭାବୁଛି ଯେ ଚା ହାଣ୍ଡିଟା ନ ବସିଲେ ଆଉ ହବ ନାହିଁ, ସେ ଯେତେଟା ବାଜୁ ଆଜି। ତାପରେ ଆଉ ଗୋଟେ କଥା ହେଲା, ଆଜି ରାତି 1 ବେଳକୁ ରାତି 2ଟା ହେଇଯିବ, ଡେ ଲାଇଟ୍ ସେଭିଂ ହେଇଯିବ। ଆମକୁ ଜଲ୍ଦି ଖାଇବା ପ୍ରସ୍ତୁତ କରିକି 10ଟା ଭିତରେ ଶୋଇବାର ବି ଅଛି।
ଡେ ଲାଇଟ୍ ସେଭିଂ କାହିଁକି ହୁଏ ଜାଣିଛ ତ?
Day light saving, I don't know.
ଆମେ ଆମେରିକାରେ ଏଠି ଡେ ଲାଇଟ୍ ସେଭିଂ ହୁଏ। ଡେ ଲାଇଟ୍ ସେଭିଂ ମାନେ ସେମାନେ ଘଣ୍ଟାଟାକୁ କ'ଣ କରନ୍ତି, ଏଇ ଏପ୍ରିଲ ମାର୍ଚ୍ଚ ମାସରେ ସେମାନେ ଗୋଟେ ଘଣ୍ଟା ଆଗୁଆ କରିଦିଅନ୍ତି। ଆଗୁଆ କରିବାର କାରଣ ହେଉଛି ଯେ ଲୋକ ଜଲ୍ଦି ସକାଳୁଟା ଜଲ୍ଦି ହବ, ତାହେଲେ ଜଲ୍ଦି ଉଠିବ ସକାଳୁଟା, ଆଉ ଦିନ ସୂର୍ଯ୍ୟାସ୍ତ ପୂର୍ବରୁ ନିଜ କାମ ସାରିକି ଘରେ ବସି ଖାଇବ, ତ ଲାଇଟ୍ର କମ୍ ୟୁଜ୍ ହବ। 1800 ମସିହାରେ ଯେତେବେଳେ ଆମେରିକାରେ ଲାଇଟ୍ ନଥିଲା, ସେମାନେ କ୍ୟାଣ୍ଡେଲ ବହୁତ ୟୁଜ୍ କରୁଥିଲେ। ତ କ୍ୟାଣ୍ଡେଲ ଏତେ ସବୁ ୟୁଜ୍ କଲେ ଯେ ସେମାନେ କହିଲେ ଗୋଟେ ଘଣ୍ଟା ଯଦି ଆମେ ଟାଇମଟାକୁ ଆଗକୁ ନେଇଯିବା, ତାହେଲେ ତ ଆମର ଇଏ ହବନି ନା, ମାନେ ବେଶୀ କ୍ୟାଣ୍ଡେଲ ୟୁଜ୍ ହବନି ନା, କାରଣ ସନଲାଇଟ୍ ଥିବ ନା।
କିଏ?
ତ ସନଲାଇଟ୍ ଥିବ, ଆମେ ଡିନର କରିଦବା, କ୍ୟାଣ୍ଡେଲ ଲାଇଟ୍ ୟୁଜ୍ ହବନି। ତ ସେଇ ଫଣ୍ଡାଟାକୁ ଏବେ ପର୍ଯ୍ୟନ୍ତ ବି ଆମେରିକାରେ ଅଛି, ଆଉ କାନାଡାରେ, ଆଉ ୟୁରୋପରେ ବି କିଛି କଣ୍ଟ୍ରିରେ ଅଛି।
ତ ଏଇଥିପାଇଁକା ଡେ ଲାଇଟ୍ ସେଭିଂ ହୁଏ। ଆଉ ଫେର ନଭେମ୍ବର ମାସରେ ନା କୋଉ ମାସରେ ଗୋଟେ ଚେଞ୍ଜ ହୁଏନି କି?
ଏଟା ଫେର ଚେଞ୍ଜ ହବ ଆମର।
ମାର୍ଚ୍ଚ।
ଏବେ ତ ମାର୍ଚ୍ଚରେ ଚେଞ୍ଜ ହବ।
ଏବେ ଆଜି।
ହଁ, ଏବେ ଚେଞ୍ଜ ହଉଛି, ଫେର ନେକ୍ସଟ ଯାଇକି ଅକ୍ଟୋବର ମାସରେ ବ୍ୟାକ୍ ହବ।
ଅକ୍ଟୋବର ମାସରେ ଫେର ବ୍ୟାକ୍ ହବ। ତ ଆଜି ଡେ ଲାଇଟ୍ ସେଭିଂରେ ଆମେ ଖାଇବୁ ଚିକେନ।
ସୋ ଫ୍ରେଣ୍ଡସ୍, ଏବେ ଡେ ଲାଇଟ୍ ସେଭିଂ ହେଇଗଲା, ମାନେ ଆଜି ରାତିଟା ହବ। ତ ଆପଣଙ୍କ ଟାଇମ୍ ଆଉ ଆମ ଟାଇମ୍ର ଡିଫରେନ୍ସ ହେଉଛି ଅଢ଼େଇ ଘଣ୍ଟା। ଅଢ଼େଇ ଘଣ୍ଟା ମାନେ ଇନ୍ the sense, ଆମର ଯଦି ରାତି 10ଟା ହେଇଥିବ, ଆପଣମାନଙ୍କର ହେଇଥିବ ସକାଳ 7:30, 8:30, 9:30, 10, ଅଢ଼େଇ ଘଣ୍ଟା ଡିଫରେନ୍ସ ଏବେ। ତ ଆପଣଙ୍କ ଟାଇମ୍ ଆମ ଟାଇମ୍ ଏବେ ଯୋଉ ଏଇ ଡିଫରେନ୍ସଟା ହେଲ୍ପଫୁଲ୍ କରିବ ଯୋଉମାନେ ଅଫସୋରରେ କାମ କରୁଛନ୍ତି ଆଉ ଇଣ୍ଡିଆ ଟାଇମ୍ରେ ରାତିରେ ବହେ ସମୟ ଇଭିନିଂରେ କାମ କରିବେନି। ଆମର ଆଜି ମ୍ୟାଡାମ ଚା ହାଣ୍ଡି ବସେଇ ଚାଲିଛନ୍ତି। କେତେ ହାଣ୍ଡି ଯେ ଚା ହାଣ୍ଡି ବସଉଛନ୍ତି, ଦିନକୁ ତିନିଟା ଲେଖା ଖାଲି ଚା ହାଣ୍ଡି।
ଚା ହାଣ୍ଡି ନ ବସିଲେ ହବନି ପରା। ଆଜି ଏମିତି ଶୀତ ହଉଛି, ମୋ କାନରେ ପୁରା ଆଜି ପଶିଯାଇ। ତମ କାନରେ ପଶିନି କି?
ହଁ।
ପବନ।
ହଁ।
ଅଦା ଦେଇକି ଗୋଟେ କୁଟକୁଟ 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 କରିକି ଛେଚିକି ନା ଗୋଟେ ମସ୍ତ ଚାଟେ ଗୋଟେ ବନେଇବ।
ଚାଟା ବନେଇବ।
ଯାହା ହଉଛି ହଉ, ତମେ ଚିକେନ କେତେବେଳେ ବନେଇବ ମତେ ଜଣା ନାହିଁ, ଚିକେନଟା କେତେବେଳେ ହବ।
ଚିକେନଟା ହବ ଯେତେବେଳେ ହବ ଆଉ।
ତେଣୁ ଆଜି ମୁଭି ଦେଖିବାକୁ ବି ଇଚ୍ଛା ହଉଛି ମୋର। ଯାହା ଲାଗୁଛି ଆଜି ତମେ ଗୋଟେ କ'ଣ ତନ୍ଦୁରୀ ରେସିପି ବନଉଛ।
ୟା ଫ୍ରେଣ୍ଡସ୍, ଆଜି ପୁରା ଗୋଟା ଚିକେନକୁ କରିବିନି, ଚିକେନକୁ କାଟିକି ତାର ଫଡ଼ିଆ ଭଳିଆ କରିଛି ଆଉ ଚିକେନରେ ସବୁ ଦାଗ କରିକି ରଖୁଛି। ପୁରା ଗୋଟା ଫଡ଼ିଆ ଅଛି, ଦେଖୁଛନ୍ତି, ଏକଦମ ଗୋଟା ଗୋଟା ଫଡ଼ିଆ। ଆକୁ ଏଇ ଫଡ଼ିଆକୁ ମୁଁ ଆଜି କରିବି ତନ୍ଦୁରୀ। ସେ ଆପଣ ଦେଖନ୍ତୁ, ଏମିତି କାଟିଲି ମାସ୍। ଏଇଟା ତାର ସବୁ ଗୋଡ଼ ଫଡ଼ିଆ ଗୁଡ଼ା ସବୁ ଲମ୍ବା ଲମ୍ବା କରିକି ଦାଗ କରିଛି।
ସେଟା ୱିଙ୍ଗସଟା ବୋଧେ।
ୟା। ଏବେ ଲେମ୍ବୁର ରସଟା ପଇଲା। ଲେମ୍ବୁ ରସଟା ପଇଲେ ସେ ସଫ୍ଟ ହବ। ସଲ୍ଟ ଟିକେ ପଇଲା। ଅଦା ରସୁଣର ପେଷ୍ଟ ପଇଲା। ହଳଦୀ, ପାପ୍ରିକା ଟିକେ ପଇଲା।
ଧଣିଆ ଜିରା ଗୁଣ୍ଡ ଟିକେ ପଇଲା। ଏବେ ନେକ୍ସଟ ହେଉଛି ଆମର ତନ୍ଦୁରୀ ମସଲାଟା ଟିକେ ଭଲକିରି ପଡୁଛି। ସୋରିଷ ତେଲଟା ଟିକେ ପଇଲା। ଏବେ ଆକୁ ଏବେ ମସାଜ କରିଦେବା। ଏବେ କ'ଣ କରିବା, ବଢ଼ିଆ କରି ମସାଜ କରିଦେବା। ତାପରେ ମୁଁ କ'ଣ କରିବି, ମସାଜ କରିଦେଲା ମାନେ ସବୁ ଚିକେନଟା ତେଲ ଆଉ ଯେଉଁ ଲେମ୍ବୁ ପଡ଼ିଛି ସେଥିରେ ସେ ସଫ୍ଟ ହେଇଯିବ। ଆଉ ଏଇ ଚିକେନଟା ଆମର ଟିକେ ଦେଶୀ ଚିକେନ ଟାଇପ୍ର ହେଇଛି। ଏଇଟା ଫ୍ରେସ୍କୋ କହୁଛନ୍ତି ଏଠିକାର ଯେଉଁ ବ୍ରଏଲର ଚିକେନଟା। ଆଉ ଏଠି ବିଭିନ୍ନ ଭେରାଇଟି ଚିକେନ ଆସୁଛି। ଏଇ ଚିକେନଟା ଟିକେ ଟାଇଟ୍ ଚିକେନ, ତ ଆକୁ ଟିକେ ଭଲକି ମାରିନେସନ୍ ହେବାର ଅଛି। ସେ ଦେଖୁଛନ୍ତି, ଚିକେନଟା ପୁରା ଏକଦମ ଝକାସ କରି କୋଟ୍ ହେଇଗଲା। ବଢ଼ିଆ ହେଇନି? ଆଉ ବନେଇଲେ ମିନୁ କେମିତି ଲାଗିବ? ଟେଷ୍ଟ ଭଲ ଲାଗିବ? ବହୁତ ଦିନ ପରେ ଫ୍ରେଣ୍ଡସ୍ ମୁଁ ତନ୍ଦୁରୀ ଏବେ କରୁଛି, କରିନଥିଲି ବହୁତ ଦିନ ହେଲା ତନ୍ଦୁରୀ। ସୋ ୟା ଦେହରେ ମୁଁ କ'ଣ କରିବି, ତେଲ ଟିକେ ଫାଷ୍ଟ ପକେଇକିରି ଚାରିଆଡ଼େ ମାଲିସ କରିଦେଉଛି ଟ୍ରେଟାରେ। କିଏ ଖାଇବ, କିଏ ଖାଇବ, କିଏ ଖାଇବ? ଏଇଟା ବଢ଼ିଆ ହେଇଛି ମିନୁ, ନାଇଁ?
ହଁ, ସେଟା ତମ ପାଇଁକା।
ଏ ଦିଟା ମୋ ଝିଅର। ଏନି ତ କହିବ ମତେ ଏଇଠୁ ଗୋଟେ ଦେଇଦିଅ।
ଆଉ ଆମେ ସେଇଟା ଟୁଆଁ ଟୁଆଁ ଖାଇବା।
ଆମେ ଟୁଆଁ ଟୁଆଁ, ଆଉ ଜେନିର ଗୋଟେ ଟୁଆଁ, ଆମର ଗୋଟେ ଟିଆଁ। ବଢ଼ିଆ ହେଇଛି କିନ୍ତୁ, ବାସିଲାଣି ପୁରା, ଫ୍ଲେଭରସ୍ ପୁରା ହେଇଛି। ମୁଁ ଆଜି ଆଉ ଚିକେନ ଖାଇବିନି।
ଆଉ?
ନା, ମୁଁ ଡାଏଟ୍ କରୁଛି, ମୁଁ ଆଜି ଖାଇବିନି। ସେ ତମ ପାଇଁ ବନେଇଛି, ମୁଁ ଖାଇବିନି।
ତମେ ଠିକ ଖାଇବ। ତମେ ଠିକ ହିଁ ଖାଇବ।
ତମେ ଖାଇବନି?
ମୁଁ ମନା କରୁଛି ଖାଇବାକୁ? ମୁଁ ତ ଖାଇବି।
ତମେ ସେ ଛୋଟ ସେ ଲାଞ୍ଜଟା ଖାଇବ।
ଚିକେନର ଫେରେ ଲାଞ୍ଜ ଅଛି? ମାନେ ମତେ ହସ ଲାଗିଲା ସେତେବେଳେ କହିଲେ ଚିକେନ ଲାଞ୍ଜ, ଚିକେନ ୱିଙ୍ଗସ୍।
ଚିକେନର ଡେଣାଟା ଖାଇବ ଯେ ଲାଞ୍ଜ ଯୋଉଟା ଡେଣା ସେଇଟା।
କଥା କହିବ ନା, ଖାଇବା ଜିନିଷ ଗୋଟେ କଣ ଲାଞ୍ଜ, ଚିକେନ ଡେଣା।
ଚିକେନ ଡେଣା। ହଉ ଚାଲ, ଓଭନରେ ପୁରା ହେଲା, ଜଲ୍ଦି ଜଲ୍ଦି, ଛୁଆଙ୍କ ଆଡ଼େ ଭୋକ ହେଲାଣି। ଆରେ କଲରଫୁଲ ହେଇଛି ବୁଝିଲ। ଓଭନରେ ପୁରା ତାକୁ ଯାହା ହଉଛି କେତେ ସମୟ ବେକ୍ କରିବ? ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ଯଦି ଓଭନ ନାହିଁ, ତାୱାରେ କରନ୍ତୁ, ବହୁତ ବଢ଼ିଆ ହେବ। ଲାଷ୍ଟ ଥରକୁ ମୁଁ ତାୱାରେ ବି କରିଥିଲି ଟିକା ଟାଇପ୍ର, ତ ସେଥିରେ ବି ବହୁତ ବଢ଼ିଆ ହେବ। ତାୱା, ମୋଟା ଲୁହାର ତାୱା ପକାଇଦେବେ ଆଉ ତେଲ, ସୋରିଷ ତେଲ ତଳେ ଟିକେ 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 ମାରିଦେବେ। ମିଡ଼ିୟମ୍ ଆଞ୍ଚରେ, ହାଇ ଫ୍ଲେମ୍ ମିଡ଼ିୟମ୍ ଆଞ୍ଚ ପାଖାପାଖି ଦେଇକିରି ତାକୁ କରିବେ, ଆହୁରି ବି ଝକାସ ହେବ। ମୁଁ ଯେଉଁ ଟିକାଟା କରିଥିଲି ସେଦିନ ଦେଖିଥିଲେ, ତନ୍ଦୁରୀ ଟିକା, ପୁରା ଏକ୍ଜାକ୍ଟ ସେଇଭଳିଆ ହେବ। ଛୁଆମାନେ ବହୁତ ସମୟ ଅନେଇଲେଣି କେତେ ଜଲ୍ଦି ଚିକେନଟା ହେବ, ସେ ବସିକି ମୁଭି ଦେଖୁଛନ୍ତି। ହଉ, ଚିକେନଟା ଖାଇବା। ଆଉ ଯେଉଁମାନେ ଭେଜିଟେରିଆନ୍ ଲୋକ, ମୁଁ ସରି, ଆଉ ଆମର ତ ସବୁବେଳେ ଦୁଇଟାଙ୍କ ଛୁଆ ଖାଲି ନନଭେଜ୍ ଖାଉଛନ୍ତି, ତେଣୁ ଭେଜିଟେରିଆନ୍ ଡିସ୍ କିଛି ହେଇପାରୁନି। ଖାଲି କେତେବେଳେ ଯଦି କାଁ ଭାଁ ହେଉଛି ସାଧା, ଆଉ ନହେଲେ ଆମ ଛୁଆ ଦୁଇଟାଙ୍କ ସବୁବେଳେ ଦରକାର ନନଭେଜ୍। କିଛି ନା କିଛି ଗୋଟେ ବନଉଛୁ। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ସବୁ ଭଲ ଲାଗୁଥିବ। ଆପଣମାନେ ସବସ୍କ୍ରାଇବ୍ କାହିଁ କରୁନାହାନ୍ତି? ସବସ୍କ୍ରାଇବ୍ ଟିକେ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଟିକେ ସପୋର୍ଟ କରନ୍ତୁ। ସପୋର୍ଟ ନ କଲେ କେମିତି ହେବ? ସପୋର୍ଟ କରନ୍ତୁ। ଆଉ ଗୋଟେ ଜିନିଷ କହୁଛି, ଆଉ ଯେଉଁମାନେ ମୋର ରେଗୁଲାର ଭିଉଅର ଦେଖୁଛନ୍ତି, ସମଟାଇମ୍ସ ପ୍ଲିଜ୍ ମୁଁ ଆପଣମାନଙ୍କୁ ଆପଣମାନଙ୍କ ଘର ଆଡ୍ରେସ୍ ମାଗିବି। ସୋ ଆପଣମାନେ ଯଦି ମେଲ୍ କରିବେ, ତାହେଲେ ଗୋଟେ ସରପ୍ରାଇଜ୍ ଗିଫ୍ଟ ଆପଣମାନଙ୍କ ଘରକୁ ଯିବ। ତ ସେଇଟା ମୁଁ ଗୋଟେ କରିବି, କେବେ କେବେ ଗୋଟେ ଦେବି। ଆଉ ସେଥିପାଇଁ ଆପଣମାନଙ୍କୁ ମୋର ମେସେଞ୍ଜରରେ ମୁଁ କଣ୍ଟାକ୍ଟ କରିବାକୁ ଚାହିଁବି। ତ ଆପଣମାନଙ୍କ ଆଡ୍ରେସ୍ ଆଣିଲେ ଦେବେ, ନହେଲେ ଆପଣମାନେ କମେଣ୍ଟରେ ଲେଖିଲେ ମୁଁ ଦେଖିବି କେମିତି ଗୋଟେ କରିବା। ଆଉ ଖାଇବ ଚିକେନ, ଜଲ୍ଦି ଜଲ୍ଦି କୁହ। ଇଆଡ଼େ ନା କ୍ୟାମେରା କୁହ ନା, କିଏ ଖାଇବ? ଜେନି, ଜେନି ଖାଇବୁ? ଏଇଟା ଜେନି ଏଇଠି ବସିକି ମୁଭି ଦେଖୁଛି। ମୁଁ ଯାଏ ଚିକେନ ଓଲଟା, ଇଆଡ଼େ ପୋଡ଼ିଯିବଣି, ଇଆଡ଼େ ମୁଭି ଦେଖୁଛି। ଚିକେନଟା ପୁରା ବାସିଲାଣି ମ, ଘରଟା ଆଙ୍କ ଖାଲି ମହକୁଛି। ମୁଁ ଦେଖେ ଟିକେ ହେଲାଣି କି ନା ନାଇଁ, ଦେଖିଦବା।
ହଁ।
ଚେକ୍ କରିଦବା।
ହଁ, କର। ଆଉ ଟିକେ ଓଲଟେଇବ ପରା କହୁଥିଲ।
ହଁ ରେ, ଓଲଟେଇବା, ଓଲଟେଇବା।
ହଁ, ଓଲଟେଇ ଦେବା କହୁଥିଲ।
ମସ୍ତ ହେଇଛି କିନ୍ତୁ।
ମହକିଲାଣି।
ମହକୁଛି ନା?
ଆମର ଦେଶୀ ଫ୍ଲେଭର ଯୋଉ ପଡ଼ିଛି, ତନ୍ଦୁରୀ ମସଲା, ଜିରା ଫିରା ଗୁଣ୍ଡ ପଡ଼ିଛି, ମସ୍ତ ହେଇଛି। ଲାଗୁନି ଫ୍ରେଣ୍ଡସ୍, ବଢ଼ିଆ ହେଇଛି।
ହେଇଛି ଆଉ।
ପୁରା ଜୁସିଲା ହେଇଛି। ଆଉ ଏଇଟା ପୁରା ଦେଶୀ ଚିକେନ ଟାଇପର। ଫ୍ରେଣ୍ଡସ୍, ଯେଉଁମାନେ ୟୁଏସ୍ ରହୁଛନ୍ତି, ଏଇ ଫ୍ରେସ୍କୋ ଚିକେନଟା ଆଣିକିରି ଟିକେ ଟ୍ରାଏ କରନ୍ତୁ। ଫ୍ରେସ୍କୋ, ଅଲ୍ ଫ୍ରେସ୍କୋ।
ଖାଇଲେ ବଢିଆ ଲାଗିବ ତ?
ହଁ, ବଢ଼ିଆ ଲାଗିବ। ମସ୍ତ ହେଇଛି ରେ, ବାह, ଏକଦମ ଜୁସିଲା ଜୁସିଲା ହେଇଛି।
ଚାଲ ଖାଇଦବା।
ଚାଲ ଚାଲ ଚାଲ। ଏଇଟା କିଏ ଖାଇବ?
ସେଇଟା ତ ଏନି ଖାଇବ, ଅନେଇଛି।
ଭାରି ବାସ୍ନା ହେଇଛି।
ଅନେଇଛି ଏନି ସେଇଟାକୁ।
ଏକଦମ ଝକାସ ହେଇଛି।
ଫାଷ୍ଟ।
ଦେଇଦିଅ, ଅନେକ ମାଗିଲାଣି। ମୁଁ ବନେଇଲା ବେଳକୁ ସେ କହୁଥିଲେ, ଜଣେ ଲୋକ କହିବ ମତେ ଦେଇଦିଅ।
ଲେଗ ପିସ୍ ଦେଇଦିଅ ତାକୁ।
ଲେଗ ପିସ୍। ଆଉ କିଛି ଖାଇବନି, ଖାଲି ଚିକେନ ଖାଇବ।
ଏତେ ଆଉ ଏମିତି ହଁ ନା ମ।
ନିଅ ଜେନି, ଆସ ଇଆଡ଼କୁ ଆସ।
ରାଗିକି ଅନୁ। ଜେନିକୁ କୋଉ ପିସ୍ ମିଳିଲା ଦେଖି।
ଜେନିର ବୋନଲେସ୍।
ଆ ବଢିଆ ଆଉ ବଢିଆ। ଆଉ କଣ?
ଏଇଟା କାହାର? ମିନୁର।
ଆ ମତେ ଏତେ ଦୟା ଆଜି, ଯା ହଉ।
ମୁଁ ଖାଇବି ପକ୍ଷୀଟା। ମୋର ଦିଟା ପକ୍ଷୀ।
ତମେ ଲାଞ୍ଜ ଖାଇବ।
ମୋର ଦିଟା ଲାଞ୍ଜ।
ହଁ।
ହଁ, ଆସ ବସ।
ଦେଖିବା ଜେନି କଣ କରୁଛନ୍ତି। ମ୍ୟାଡମ।
ଆସ ଖାଇବା।
ଜେନି ମ୍ୟାଡମ, ରାଗିଛ କାହିଁକି? ଖାଇଦିଅ, ଖାଇଦିଅ, ଖାଇଦିଅ।
ହୁଁ।
ସମସ୍ତଙ୍କର ଆଜି ତାହେଲେ ଏମିତିଆ ତନ୍ଦୁରୀ ଖାଇବା ହେଲା। ତନ୍ଦୁରୀ ଖାଇ ପକାଅ ସବୁ।
ତନ୍ଦୁରୀ ଖାଇକି ଆଜି ପେଟ ପୁରେଇ ଦବା। ଏ ସସ୍ ଟା ଟିକେ ହଟ୍ ସସ୍ ପକେଇ ମୁଁ ଟିକେ ଖାଉଛି। କଣ ହେଇଛି? ଏକଦମ ସଫ୍ଟ ଆଉ ଝକାସ ହେଇଛି। ଆଉ ଏଇ ଚିକେନଟା ହେଉଛି ଫ୍ରେସ୍କୋ ଚିକେନ, ପୁରା ଆମର ଇଣ୍ଡିଆନ୍ ବ୍ରଏଲର ଚିକେନ ଭଳିଆ ଟେଷ୍ଟ। ଏଇ ଚିକେନଟା ଆଣନ୍ତୁ, ଅଲ୍ ଫ୍ରେସ୍କୋ।
ଖାଅ, ଚିକେନ ଖାଅ।
ଚିକେନ।
ଦେଖିବା କେମିତି ଲାଗୁଛି ତମକୁ, ଦେଖିବା। ୟମ୍ମି।
ୟମି।
ଆପଣ କାହିଁ ଏମିତି ଦାନ୍ତ ଦେଖେଇଛନ୍ତି ମ୍ୟାଡମ?
ବଢିଆ ଫ୍ଲେଭର ଅଛି କିନ୍ତୁ ଏ ଯୋଉ ତନ୍ଦୁରୀ ମସଲା।
ମାନେ ଏମିତି ଖାଉଛନ୍ତି, ତମମାନଙ୍କର ଦାନ୍ତରୁ ପୁରା ହସ ବାହାରୁଛି, I mean ମୁହଁରୁ ହସ ବାହାରୁଛି। ଆଚ୍ଛା, ତାପରେ ଚୋବା। ସେ କେମିତି ଫନି ଭଳିଆ ହଉଛି।
ଟୁ ଗୁଡ୍, ବହୁତ ବଢ଼ିଆ ହେଇଛି। ମାସେ ପରେ ବନଉଛି। ରେସିପିଟା ତ ଦେଖିଲେ, ଏମିତି ଘରେ ବନାନ୍ତୁ, ତାୱାରେ ହଉ କି ଓଭନରେ ହଉ ବନାନ୍ତୁ। ଫ୍ରେଣ୍ଡସ୍, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଦେଖା ହବ କାଲିର ବ୍ଲଗ୍ରେ। Bye now.